Welcome to AK Pathshala. ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ OSSTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଏଇ ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା ନା ପେଡ଼ାଗୋଜିର ତୁମର ଯେଉଁ child development and pedagogy, child development and ପେଡ଼ାଗୋଜିର top 10 ବା 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 10ଟି ବା ଟପ୍ 10 କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ବାର ବାର OSSTET ଏକ୍ଜାମ୍ରେ, ଯେଉଁ OSSTET exam ହେବାକୁ ଯାଉଛି, ସେଥିରେ ବାରମ୍ବାର ଏମିତି ସବୁ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ ନିହାତି ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେବ OSSTET exam ଦେବା ପାଇଁ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର 10ଟି, ଅଧିକା ନୁହଁ, ମାତ୍ର 10ଟି ପ୍ରଶ୍ନ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ପୂର୍ବରୁ ମଧ୍ୟ OSSTET ପାଇଁ ଆହୁରି ଭିଡ଼ିଓ ଦୁଇଟି ଅପଲୋଡ଼ ହେଇଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ସେଥିରେ ରହିଛି, ଯେଉଁଟା କମ୍ପଲସରିର ଓଡ଼ିଆ ଏବଂ ଇଂଲିଶର। ତାକୁ ଯଦି ଦେଖିନାହାନ୍ତି, ନିହାତି ଯାଇକି ଦେଖିନିଅନ୍ତୁ। ତ ଚାଲ ତ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Repetition strengthens the connection between S and R. What law of learning is its based upon?" ଚାରି ଗୋଟି ଅପସନ୍ ରହିଛି, ରେଡିନେସ୍, ପ୍ରାକ୍ଟିସ୍, ଇଫେକ୍ଟ, ୟୁଜ୍। ତ କୋଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର୍ କ'ଣ ହେବ କି ଅପସନ୍ ବି ହେବ, ଯେଉଁଟାକି ପ୍ରାକ୍ଟିସ୍। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ଟପ୍ କୋଶ୍ଚିନ୍ ଆମେ କହିପାରିବା। ଏଇ କୋଶ୍ଚିନ୍ ଗୁଡ଼ା ବହୁତ ଥର ରିପିଟେଡ଼ ହେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କୋଶ୍ଚିନ୍ ଭାବରେ OSSTET ଏକ୍ଜାମ୍ରେ। ସେକେଣ୍ଡ କୋଶ୍ଚିନ୍ ଅଛି, "Who is more active in critical pedagogy? Teacher, learner, educational planner, parents." ଚାରି ଗୋଟି ଅପସନ୍ ମଧ୍ୟରୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 2ର? ଅପସନ୍ ବି ହେବ, learner. Who is more active in critical pedagogy? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଲର୍ଣ୍ଣର। ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 3 ଅଛି। କ୍ୱେଶ୍ଚିନ୍ ନମ୍ବର 3 ଅଛି, "Who is a critical pedagogic educator?" ଚାରି ଗୋଟି ଅପସନ୍ ରହିଛି। କ୍ୱେଶ୍ଚିନ୍ କ'ଣ ଅଛି କି who is a critical pedagogic educator? ଚାରୋଟି ଅପସନ୍ ରହିଛି, ମାର୍ଟିନ୍ ଲୁଥର କିଙ୍ଗ, ଥୋମାସ ଜେଫରସନ୍, ଡାଲ୍ଟନ, ଇରାସର। ଏ ଯେଉଁ ଚାରୋଟି ଅପସନ୍, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 3ର ନା ଅପସନ୍ ଡି ହେବ, ଇରାସର। ଏ ପ୍ରଶ୍ନଟି ବହୁତ ଥର ରିପିଟ୍ ହେଇ ଆସିଛି OSSTET ଏକ୍ଜାମ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର କୋଶ୍ଚିନ୍ ଭାବରେ। ତ କରେକ୍ଟ ଆନ୍ସର୍ ଆମର ହେଇଗଲା କ୍ୱେଶ୍ଚିନ୍ ନମ୍ବର 3ର ଡି। କ୍ୱେଶ୍ଚିନ୍ ନମ୍ବର 4 ଅଛି, "The uses of TLM is not associated with to make teaching learning pleasurable, to cover the course content in time, to create motivation for learning, to teach concepts." ତାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 4 ନା ଅପସନ୍ ବି ହେବ। କ'ଣ? To cover the course content in time. Next ଦେଖିବା କ୍ୱେଶ୍ଚନ୍ ନମ୍ବର 5। ନିହାତି ସେୟାର କରିଦିଅନ୍ତୁ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, କାରଣ ବହୁତ ଟପ୍ କ୍ୱେଶ୍ଚିନ୍ ରହିଛି, ଯେଉଁଟା ବହୁତ ଥର ରିପିଟ୍ ହେଇକି ଆସିଛି OSSTET ଏକ୍ଜାମ୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚିନ୍ ଭାବରେ। କ୍ୱେଶ୍ଚିନ୍ ନମ୍ବର 5 ଆସିଗଲା, "A learner with special needs is different from others in cognitive behavior, different from others in affective behavior, different from others in teaching learning behavior, all of these." ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେବ all of these. Correct answer option D. A learner with special needs, ଏ ସବୁ ଯାକକୁ ଦରକାର କରିଥାଏ ଗୋଟେ ଲର୍ଣ୍ଣର୍ସ। ତ କରେକ୍ଟ ଆନ୍ସର୍ ହେବ option D. Next question number 6 ରହିଛି, "Pedagogy is the science of teaching ନା ଲର୍ଣ୍ଣିଂ ନା ପ୍ଲାନିଂ ନା ଟେଷ୍ଟିଂ?" ଚାରି ଗୋଟି ଅପସନ୍ ରହିଛି। Question number 6, pedagogy is the science of, ତାର correct answer option A, teaching. Pedagogy is the science of Teaching. Correct answer ରହିଲା ଆମର ଅପସନ୍ ଏ କ୍ୱେଶ୍ଚିନ୍ ନମ୍ବର 6ର। 7 ଅଛି, who propounded the instrumental conditioning theory of learning? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Question number 7, who propounded the instrumental conditioning theory of learning? Pavlov, Skinner, Erikson, Kohlberg. ତ କ୍ୱେଶ୍ଚିନ୍ ନମ୍ବର 7ର ଆମେ କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ବି ହେବ। କ'ଣ? Skinner, option B. Most important question ରହିଛି ଯେଉଁ 10ଟି ଆମେ ଆଲୋଚନା କରୁଛେ, ଟପ୍ 10 କ୍ୱେଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର OSSTET exam ପାଇଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 ଆମେ। କ୍ୱେଶ୍ଚିନ୍ ନମ୍ବର 8 ରହିଲା, according to humanistic approach to learning, the human needs are arranged in a hierarchical order. What need is placed at the top? ତ ଚାରି ଗୋଟି ଅପସନ୍ ରହିଛି, self esteem, self status, self safety, self actualization. ତ କରେକ୍ଟ ଆନ୍ସର କ'ଣ ହେବ? ଚାରିଗୋଟି ଯେଉଁ ଅପସନ୍ ରହିଛି କ'ଣ? Self status, self safety, self actualization. ତ ଏହାର କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8ର? ନା ଅପସନ୍ ଡି ହେବ, self actualization. According to humanistic approach to learning, the human needs are arranged in hierarchical order. What need is placed at the top? Na self actualization. Next question number 9 ଅଛି, the experimental learning propounded by Rogers refers to content center, teacher center, learn centers, program center. ତ କ୍ୱେଶ୍ଚନ୍ 9ର କରେକ୍ଟ ଆନ୍ସର ଅପସନ୍ ସି ହେବ, ଲର୍ନର ସେଣ୍ଟର। କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେଲା? Option D. Question number 9ର correct answer କ'ଣ ହେଲା? Option C. Next last question ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଅଛି, when any conduction unit is ready to conduct, for it to do so is satisfying. This statement refers to which law of learning? Readiness, effect, use, rescue. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଚାରି ଗୋଟି ଅପସନ୍ ରହିଛି ଯେ ରେଡିନେସ୍, ଇଫେକ୍ଟ, ୟୁଜ୍, ଡିସୟୁଜ୍। ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 10ର? ନା ଅପସନ୍ ଏ ହେବ, ରେଡିନେସ୍। ତ ଆମେ ଆଲୋଚନା କରୁଥିଲେ OSSTର ବା OSSTର ଟପ୍ 10 କ'ଣ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିର କ୍ୱେଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ OSSTET exam ଯେଉଁମାନେ ଦେବାକୁ ଯାଉଛନ୍ତି। ତ ଆଶା କରୁଛି କ'ଣ ବହୁତ ହେଲ୍ପଫୁଲ୍ ରହିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିହାତି ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ସେୟାର ଭିଡ଼ିଓଟି କଲେ ବହୁତ ଭଲ ହେବ, ସମସ୍ତେ ନିହାତି ଉପକୃତ ହେବେ। ଆମେ ଯାହା ବି ସବୁ ଆଲୋଚନା କରୁଛେ, ସବୁ ପ୍ରଶ୍ନ ଟପ୍ ଲେଭେଲର କ୍ୱେଶ୍ଚିନ୍ ଏବଂ ଏ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଏକ୍ଜାମ୍ରେ ଦେଖାଦିଏ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଅଧିକ ଅଧିକ ସେୟାର କରିଦିଅ, ଲାଇକ୍ ନିହାତି ଲେଖା ଗୋଟେ ଲେଖା ସମସ୍ତେ ଦିଅନ୍ତୁ।